ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ରଥମେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା, କେମିତି ଆକୁ ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହିବ। ତ ଦେଖନ୍ତୁ କ'ଣ ରହୁଛି। ପ୍ରଥମେ ଜାଣିବା ଏ ଯେଉଁ ଜବ୍ଟି ରିକ୍ରୁଟମେଣ୍ଟଟି କେଉଁଠୁ ଆସିଛି, ତା ସହିତ ଷ୍ଟାର୍ଟିଂ ଡେଟ୍ଟି କେବେ ଆପ୍ଲିକେସନକୁ ଆପ୍ଲାଏ କରିବା ପାଇଁ, ତା ସହିତ ଲାଷ୍ଟ ଡେଟ୍ କେବେ, ଏଇ ସମ୍ବନ୍ଧରେ ସବୁ ଜାଣିପାରିବା। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ କେଉଁଠୁ ଆଇଛି ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉଛି। ଆପଣ ଦେଖିପାରିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯେଉଁଟାକି କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲ୍, ଯେଉଁଟାକି ଆମର +2 ଲେବୁଲ୍ର। ତ ଯଦି ଆପଣ +2 ପାସ୍ କରିଛନ୍ତି, ତ ଏହାକୁ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ ରହୁଛି, ଆପଣ ଷ୍ଟାର୍ଟ ଡେଟ୍ଟି କେବେ ରହୁଛି ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। ତ ଦେଖିପାରିବେ, 25/4 ରହୁଛି ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ଟି ରହୁଛି 24/5। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହିଁବେ, 25/4 ଷ୍ଟାର୍ଟ ଡେଟ୍ଟି ମନେ ରଖିବେ, ତା ସହିତ ଲାଷ୍ଟ ଡେଟ୍ଟି 24/5। ଜମା ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ମୁଁ କହୁଛି। ଦେନ୍ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଆପଣ କେମିତି ଆପ୍ଲାଏ କରିବେ ନା www.osssc.government.in, ଏଇଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପୋଷ୍ଟ ଗୁଡ଼ିକ କ'ଣ ରହୁଛି, ଯେମିତି କେୟାର ଟେକର୍ ରହୁଛି, ଯେଉଁଥିରେ କି ଭାକାନ୍ସି ଦେଖିବେ ଦୁଇଟି ରହୁଛି। ତା ସହିତ ଲେଭଲ୍ 9ର ପୋଷ୍ଟ ରହିବ, ଗ୍ରୁପ୍ ବି ପୋଷ୍ଟ ରହିବ। ତା ସହିତ ନେକ୍ସଟ ଦେଖନ୍ତୁ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ରହୁଛି, ଭାକାନ୍ସି ଦେଖିପାରୁଥିବେ 220ଟି ଅଛି, ଲେଭେଲ୍ 3ର ଗ୍ରୁପ୍ ସି ପୋଷ୍ଟ ରହିବ। ତା ସହିତ ଦେଖନ୍ତୁ ହୋମିଓପାଥିକ୍ ଆସିଷ୍ଟାଣ୍ଟ, ଯେଉଁଥିରେ କି ଭାକାନ୍ସି ଦେଖନ୍ତୁ 216ଟି, ଗ୍ରୁପ୍ ସିର ଭାକାନ୍ସି ରହୁଛି, ପୋଷ୍ଟ ରହୁଛି ଲେଭେଲ୍ 3ର। ତ ଦେଖିଲେ, ଏବେ ଦେଖନ୍ତୁ ୟୁନାନି ଆସିଷ୍ଟାଣ୍ଟ ପାଇଁ କ'ଣ ରହୁଛି। ୟୁନାନି ଆସିଷ୍ଟାଣ୍ଟ ଦେଖିପାରିବେ, ଯେମିତି ପୋଷ୍ଟ ଏଥିରେ ରହୁଛି ସାତଟି, ଗ୍ରୁପ୍ ସି ପୋଷ୍ଟ ରହିବ, ଲେଭେଲ୍ 3 ରହିବ। ଜୁନିୟର ଫିସରିଜ୍, ଯେଉଁଟାକି ଆମର ରହୁଛି ପୋଷ୍ଟ କେତୋଟି ନା 212ଟି, ତା ସହିତ ଗ୍ରୁପ୍ ସିର ପୋଷ୍ଟ ଲେଭେଲ୍ 3 ରହିବ। ଦେଖନ୍ତୁ ଅମିନ, ଯେଉଁଥିରେ କି 16ଟି ଭାକାନ୍ସି ରହୁଛି, ଗ୍ରୁପ୍ ସି ଲେଭେଲ୍ 3। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ନେକ୍ସଟ କ'ଣ ରହୁଛି ନା ଆମର ଯେଉଁ କାଟାଗୋରୀ ରହିଛି, UR candidate, SEBC candidate, SC candidate, ଦେଖନ୍ତୁ କେତେ ସବୁ କ'ଣ କେଉଁଥିରେ ଭାକାନ୍ସି ରହିଛି ଆପଣ ଦେଖିବେ। ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ନେକ୍ସଟ। ତ ଏବେ ଦେଖନ୍ତୁ ଏକ୍ଜାମିନେସନ୍ର ପାଟର୍ନଟି କେମିତି ରହୁଛି। ଯେମିତି ଷ୍ଟେଜ୍ 1ରେ ଦେଖିବେ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯେଉଁଥିରେ କି ଆମର ଆରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, ତା ସହିତ ଡାଟା ଇଣ୍ଟରପ୍ରିଟେସନ୍ ରହିବ, ତା ସହିତ ଗ୍ରାଫ୍, ଟେବୁଲ୍, ଡାଟା ଏଗୁଡ଼ା ସବୁ ରହିବ 10th ଷ୍ଟାଣ୍ଡାର୍ଡ଼ର। ଦେଖନ୍ତୁ ନେକ୍ସଟ ରହିବ ରିଜନିଂ ରହିବ, ତା ସହିତ ଜିକେ, କରେଣ୍ଟ ଆଫେୟାର ରହିବ। ନେକ୍ସଟ ରହୁଛି କ'ଣ ନା କମ୍ପ୍ୟୁଟର ମଧ୍ୟ ରହୁଛି। ତ ଦେଖିପାରିବେ ଟୋଟାଲ୍ ମାର୍କ କେତେ ନା 150 ରହୁଛି। ତା ସହିତ ଆମର ଏକ୍ଜାମଟି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତ ଦେଖିପାରିବେ 0.25 ରହୁଛି ରଙ୍ଗ ଆନ୍ସର୍ ପାଇଁ, ମାଇନସ୍ ମାର୍କିଂ ରହିବ। ଦେଖନ୍ତୁ ଷ୍ଟେଜ୍ II ପାଇଁ କ'ଣ ରହୁଛି। ଫାର୍ଷ୍ଟରେ ରହୁଛି ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍। ଏବେ ଦେଖନ୍ତୁ ମେନ୍ସ ରିଟେନ୍ ଏକ୍ଜାମିନେସନ୍ଟି ରହୁଛି, ଯେଉଁଟାକି ଟେକ୍ନିକାଲ୍ ପେପର୍ ପାଇଁ। ନେକ୍ସଟ ଦେଖନ୍ତୁ ଷ୍ଟେଜ୍ 3ରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ତ ଦେଖିଲେ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ତ ଏଠି ଦେଖନ୍ତୁ ଟେକ୍ନିକାଲ୍ ପେପର୍ ପାଇଁ କ'ଣ ସବୁ ସିଲାବସ୍ ରହୁଛି, ପୋଷ୍ଟ ଅନୁସାରେ ଏଠି ଦେଇଛି, ତ ଆପଣ ଦେଖିନେବେ। ତା ସହିତ କ'ଣ ରହୁଛି ନା ଏଠି ଦେଖନ୍ତୁ ଆୟୁଷ ଆସିଷ୍ଟାଣ୍ଟ ପାଇଁ ଯେମିତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଯେଉଁଟାକି ଆମର ଟେକ୍ନିକାଲ୍ ପେପର୍ ରହୁଛି, ଦେଖିବେ। ସେଥିପାଇଁ ଦେଇଥିଲା +2 ପାସ୍, ମନେ ରଖିବେ କ'ଣ +2 ପାସ୍ କେଉଁ ସବୁ ଭାକାନ୍ସି ରହୁଛି, ତା ସହିତ ବୟସ ସୀମା କ'ଣ ରହୁଛି। ହଁ, ତା ସହିତ ମନେ ମଧ୍ୟ ରଖିବେ ଆମର ଷ୍ଟାର୍ଟ ଡେଟ୍ଟି କେବେ ରହୁଛି ଏବଂ ଲାଷ୍ଟ ଡେଟ୍ଟି କେବେ ରହୁଛି। ତ ଦେଖନ୍ତୁ ଯେମିତି କହିଥିଲି ଷ୍ଟାର୍ଟ ଡେଟ୍ଟି କେବେ ରହୁଛି ନା 25/4 ରହୁଛି ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ଟି ରହୁଛି 24/5। ତ ଏଇ ଆରି ଭିତରେ ଆପଣମାନେ ଆପ୍ଲାଏ କରିବେ। ତ ସହିତ ବୟସ ସୀମାଟା ମଧ୍ୟ ମନେ ରଖିଥାନ୍ତୁ କ'ଣ ସବୁ ରହିଛି। ଦେଖନ୍ତୁ କେୟାରଟେକର ରହୁଛି, ଯେଉଁଟାକି ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ ରହୁଛି 38। ଆୟୁର୍ବେଦିକ ଆସିଷ୍ଟାଣ୍ଟ ମିନିମମ୍ 18, ମ୍ୟାକ୍ସିମମ୍ 38। ଯେଉଁଟା କେୟାରଟେକର ଯଦି ଆପଣ +2 ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ, ତ ଆପଣ କେୟାର ଟେକରକୁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି +2 ସାଇନ୍ସ କରିଛନ୍ତି, ତ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ +2 ସାଇନ୍ସ ମଧ୍ୟ ପଢ଼ିଛନ୍ତି, ହୋମିଓପାଥିକ୍ ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, କହିଥିଲି ଯେମିତି ୟୁନାନି ଆସିଷ୍ଟାଣ୍ଟ, ଯେଉଁଟାକି ମିନିମମ୍ 18, ମ୍ୟାକ୍ସିମମ୍ 38 ରଖିଥିଲା, ଆପଣଙ୍କୁ ଏଠି ମଧ୍ୟ +2 ସାଇନ୍ସ ମାଗୁଛି। ଜୁନିୟର ଫିସରିଜ୍, ଯେଉଁଟାକି 21ରୁ 38 ରହୁଛି, ସେଠି ମଧ୍ୟ +2 ସାଇନ୍ସ ଏବଂ ଭୋକେସନାଲ୍। ଯଦି ଆପଣ ଭୋକେସନାଲ୍ କରିଥିବେ, ଆପ୍ଲାଏ କରିପାରିବେ। ଯଦି +2 ସାଇନ୍ସ କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ତ ଅମିନ ପାଇଁ ମଧ୍ୟ ଯେଉଁଟାକି ରହୁଛି 21 ବର୍ଷରୁ 38 ବର୍ଷ, ସେଇଟା ମଧ୍ୟ +3 ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ତ ଆପ୍ଲାଏ କରିପାରିବେ। ଫୁଲ୍ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଇଛି। ତ ଯଦି କିଛି ବି ଡାଉଟ୍ ଥାଏ, ତ ନିଶ୍ଚୟ କମେଣ୍ଟ କରିପାରିବେ। ତ ଏଇ ଥିଲା ଏଇ ଜବ୍ଟିର ଅପଡ଼େଟ୍। ତ ନିଶ୍ଚୟ ଭାବେ ଭିଡ଼ିଓଟି ଲାଇକ୍ କରନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତ ସେଠି ଯାଇ ଜଏନ୍ ହେଇଯାଆନ୍ତୁ।